ବିରୋଧୀ ଦଳର ହଟ୍ଟଗୋଳ ଯୋଗୁଁ ସଂସଦ କାର୍ଯ୍ୟ ବ୍ୟାହତ। ହୋହଲ୍ଲା ମଧ୍ୟରେ ମଣିପୁର ସମ୍ପର୍କିତ କେତୋଟି ବିଧେୟକ ସମେତ ତଟୀୟ ପରିବହନ ବିଲ୍ ଗୃହୀତ। ଉଭୟ ସଦନ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି। ଆରମ୍ଭ ହେଲା ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ସେପ୍ଟେମ୍ବର 9ରେ ନିର୍ବାଚନ। ଜାତୀୟ ହସ୍ତତନ୍ତ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଘୋଷଣା। ରାଜ୍ୟର 6ଟି ସ୍ଥାନରେ ପ୍ରତିଷ୍ଠା ହେବ ଟେକ୍ସଟାଇଲ ପାର୍କ। ସପ୍ତାହରେ ଗୋଟିଏ ଦିନ ହସ୍ତତନ୍ତ ପୋଷାକ ପିନ୍ଧିବାକୁ ଦେଲେ ଆହ୍ୱାନ। ଓଡ଼ିଶାର ହସ୍ତତନ୍ତ କାଳଜୟୀ ସୌନ୍ଦର୍ଯ୍ୟ ଓ ପରମ୍ପରାର ପ୍ରତୀକ ବୋଲି ଜାତୀୟ ହସ୍ତତନ୍ତ ଦିବସରେ ଶୁଭେଚ୍ଛା ଜଣାଇ କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିପୁଳ ନୋଟ୍ ଜବତ ଘଟଣାର ତଦନ୍ତ ରିପୋର୍ଟ ନାକଚ ପାଇଁ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଏବଂ ସହରାଞ୍ଚଳ ରାସ୍ତା ନିର୍ମାଣରେ ପ୍ଲାଷ୍ଟିକ୍ ଆବର୍ଜନା ବ୍ୟବହାର ନିମନ୍ତେ ବିଚାର କରୁଛନ୍ତି ଓଡ଼ିଶା ସରକାର। ସୂଚନା ଦେଲେ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀ। ନମସ୍କାର, ଏଥର ବିସ୍ତୃତ ସମାଚାର ସହ ମୁଁ ସରିତା। କୃଷକମାନଙ୍କ ହିତକୁ କେନ୍ଦ୍ର ସରକାର ସର୍ବାଧିକ ପ୍ରାଥମିକତା ଦେଉଛନ୍ତି। କୃଷକଙ୍କ ଶକ୍ତିକୁ ରାଷ୍ଟ୍ରୀୟ ପ୍ରଗତିର ଭିତ୍ତିଭୂମି ମଧ୍ୟ ସରକାର ଉପଯୋଗ କରୁଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ନୂଆଦିଲ୍ଲୀରେ ଅନ୍ତର୍ଜାତୀୟ ଏମ୍ଏସ୍ ସ୍ୱାମୀନାଥନ ଶତାବ୍ଦୀ ସମ୍ମିଳନୀକୁ ଉଦ୍ଘାଟନ କରି ସେ କହିଛନ୍ତି, କୃଷକମାନଙ୍କ ଆୟ ବୃଦ୍ଧି ପାଇଁ ସରକାର ବଦ୍ଧପରିକର। ଭାରତୀୟ କୃଷି ଏବେ ନୂଆ ଶୀର୍ଷ ଛୁଇଁଛି। କୃଷକ, ପଶୁପାଳକ ଓ ମତ୍ସ୍ୟଜୀବୀଙ୍କ ସ୍ୱାର୍ଥରେ କୌଣସି ପ୍ରକାର ସାଲିସ କରାଯିବ ନାହିଁ। କୃଷକଙ୍କ ନିକଟରେ ପାରମ୍ପରିକ ଜ୍ଞାନର ଅମୂଲ୍ୟ ଭଣ୍ଡାର ରହିଛି। ସରକାର ତାହାର ଉପଯୋଗ କରିଚାଲିଛନ୍ତି ବୋଲି ଦର୍ଶାଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଏଥିପାଇଁ ତାଙ୍କୁ ବ୍ୟକ୍ତିଗତ ଭାବେ ବହୁ ମୂଲ୍ୟ ଦେବାକୁ ପଡ଼ିପାରେ, ତେବେ ସେଥିପାଇଁ ସେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଏହି ଅବସରରେ ସ୍ୱାମୀନାଥନଙ୍କ ସମ୍ମାନାର୍ଥେ ଏକ ସ୍ମାରକୀ ମୁଦ୍ରା ଓ ଡାକ ଟିକଟ ପ୍ରଧାନମନ୍ତ୍ରୀ ଜାରି କରିଥିଲେ। ଏହାଛଡ଼ା ପ୍ରଫେସର ଆଦେମୋଲ୍ଲା ଏ ଆନ୍ଦେମଙ୍କୁ ଏମ୍ଏସ୍ ସ୍ୱାମୀନାଥନ ଖାଦ୍ୟ ଓ ଶାନ୍ତି ପୁରସ୍କାରରେ ମଧ୍ୟ ପ୍ରଧାନମନ୍ତ୍ରୀ ସମ୍ମାନିତ କରିଛନ୍ତି। ଏହି ଦୁଇଦିନିଆ ସମ୍ମିଳନୀରେ ସ୍ଥାୟୀ ସବୁଜ ବିପ୍ଳବ, ଜୈବିକ ପ୍ରସନ୍ନତାର ମାର୍ଗ ଉପରେ ଆଲୋଚନା ଜାରି ରହିଛି।
अपने किसानों के, पशुपालकों के और मछुआरे भाई बहनों के हितों के साथ कभी भी समझौता नहीं करेगा। और मैं जानता हूं, व्यक्तिगत रूप से मुझे बहुत बड़ी कीमत चुकानी पड़ेगी, लेकिन मैं इसके लिए तैयार हूं। मेरे देश के किसानों के लिए, मेरे देश के मछुआरों के लिए, मेरे देश के पशुपालकों के लिए आज भारत तैयार है। किसान
ଦେଶର ସବୁଜ ବିପ୍ଳବର କର୍ଣ୍ଣଧାର ହେଉଛନ୍ତି ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନ। ଏହି ମହାନ ବ୍ୟକ୍ତିଙ୍କ ସମ୍ପର୍କରେ ଏକ ଉପସ୍ଥାପନା।
हमारे लिए अपने किसानों का हित सर्वोच्च प्राथमिकता है।
ଭାରତକୁ ଭୟଭୀତ କରିବାକୁ ଚେଷ୍ଟା କରୁଥିବା ଶକ୍ତିମାନଙ୍କୁ କଡ଼ା ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, କୃଷକ, ପଶୁପାଳକ ଏବଂ ମତ୍ସ୍ୟଚାଷୀଙ୍କ ହିତ ସହିତ ସାଲିସ ନକରି ଦେଶ ଆଗକୁ ବଢ଼ି ଚାଲିଛି। ପ୍ରଧାନମନ୍ତ୍ରୀ ମୋଦି ଏମିତି ଏକ ବ୍ୟକ୍ତିଙ୍କ ନିମନ୍ତେ ଉଦ୍ଦିଷ୍ଟ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି, ଯିଏକି ଦେଶର ସବୁଜ ବିପ୍ଳବର କର୍ଣ୍ଣଧାର ଅଟନ୍ତି। ଖାଦ୍ୟ ପଦାର୍ଥ ଉତ୍ପାଦନ କ୍ଷେତ୍ରରେ ଦେଶକୁ ଆତ୍ମନିର୍ଭର କରାଇଥିବା ମୁଖ୍ୟ ପୁରୋଧା ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନ। ତାଙ୍କର ଜନ୍ମ ଶତବାର୍ଷିକୀ ଅବସରରେ ଆୟୋଜିତ ଆନ୍ତର୍ଜାତୀୟ ସମ୍ମିଳନୀ ଉଦ୍ଘାଟନ ସହ ଏକ ସ୍ମାରକୀ ମୁଦ୍ରା ଓ ଶତବାର୍ଷିକୀ ସ୍ମାରକୀ ଡାକ ଟିକେଟ ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ।
पशुपालकों के और मछुआरे भाई बहनों के हितों के साथ कभी भी समझौता नहीं करेगा।
ଡକ୍ଟର ସ୍ୱାମୀନାଥନଙ୍କ ଐତିହ୍ୟକୁ ସମ୍ମାନ ଦେବା ପାଇଁ ଏମ୍ଏସ୍ ରିସର୍ଚ୍ଚ ଫାଉଣ୍ଡେସନ ଏବଂ ଗ୍ରୀସର ଆଥେନ୍ସ ସ୍ଥିତ ବିଶ୍ୱ ବିଜ୍ଞାନ ଏକାଡେମୀ ମିଳିତ ଭାବେ ଏମ୍ଏସ୍ ସ୍ୱାମୀନାଥନ ଖାଦ୍ୟ ଓ ଶାନ୍ତି ପୁରସ୍କାର ଆରମ୍ଭ କରିଛନ୍ତି। ଏହି ଅବସରରେ ନାଇଜେରିଆର ପ୍ରଫେସର ଆଡନଲଙ୍କୁ ପ୍ରଥମ ପୁରସ୍କାର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
डॉक्टर स्वामीनाथन से प्रेरणा लेते हुए अब देश के वैज्ञानिकों के पास एक बार फिर इतिहास रचने का मौका है।
ସେ ବୈଜ୍ଞାନିକଙ୍କୁ ପୋଷଣ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଅପିଲ କରିଛନ୍ତି। ପ୍ରଧାନମନ୍ତ୍ରୀ କୃତ୍ରିମ ବୁଦ୍ଧିମତ୍ତା ଓ ମେସିନ୍ ଲର୍ଣ୍ଣିଂକୁ କୃଷିରେ ଯୋଡ଼ିବାକୁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ଆମ ପାଖରେ ପାରମ୍ପରିକ ଜ୍ଞାନକୌଶଳର ଅମୂଲ୍ୟ ଭଣ୍ଡାର ରହିଛି, ଯାହାକୁ ଅତ୍ୟାଧୁନିକ ଟେକ୍ନୋଲୋଜି ସହ ଯୋଡ଼ି କୃଷି ପ୍ରଣାଳୀକୁ ସଶକ୍ତ କରାଯାଇପାରିବ। ଯୁବ ବୈଜ୍ଞାନିକ ଉଦ୍ୟୋଗପତିଙ୍କୁ କୃଷି କ୍ଷେତ୍ରରେ ନବସୃଜନ ଏବଂ ଭାରତକୁ ଶସ୍ୟ ଉତ୍ପାଦନରେ ଅଗ୍ରଣୀ କରିବା କ୍ଷେତ୍ରରେ ପ୍ରଚେଷ୍ଟା ଜାରି ରଖିବାକୁ ସେ ଆହ୍ୱାନ ଦେଇଛନ୍ତି।
ଲୋକସଭାରେ ବିରୋଧୀ ଦଳର ହଟ୍ଟଗୋଳ ଯୋଗୁଁ ଆଜି ଗୃହ କାର୍ଯ୍ୟ ବ୍ୟାହତ ହୋଇଛି। ତେବେ ହଟ୍ଟଗୋଳ ମଧ୍ୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୃହରେ ମଣିପୁର ବସ୍ତୁ ଓ ସେବାକର ସଂଶୋଧନ ବିଲ୍ 2025 ଆଗତ କରିଥିଲେ। 2017 ମଣିପୁର ବସ୍ତୁ ଓ ସେବାକର ବିଲ୍ରେ କେତେକ ସଂଶୋଧନ କରାଯାଇଛି। ପ୍ରସ୍ତାବିତ ନୂଆ ବିଲ୍ ଲୋକସଭାରେ ଗୃହୀତ ହୋଇଛି। ଏହାଛଡ଼ା ମଣିପୁର ସମ୍ପର୍କିତ ଆଉ କେତୋଟି ବିଲ୍ ମଧ୍ୟ ଗୃହୀତ ହୋଇଛି। ଆଜି ଶୂନ୍ୟକାଳରେ ବିରୋଧୀ ଦଳ ବିହାର ସ୍ୱତନ୍ତ୍ର ବ୍ୟାପକ ଭୋଟର ତାଲିକା ସଂଶୋଧନ ପ୍ରସଙ୍ଗକୁ ନେଇ ଆଲୋଚନା ଦାବି କରିଥିଲେ। ସେତେବେଳେ ଗୃହରେ ଅଧ୍ୟକ୍ଷତା କରୁଥିବା ପୀଠାସୀନ ଅଧିକାରୀ ସନ୍ଧ୍ୟା ରାୟ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଜାରି ରଖିବାକୁ ଅନୁରୋଧ କରିଥିଲେ ହେଁ ବିରୋଧୀ ଦଳ ପକ୍ଷରୁ ପ୍ରତିବାଦ ଜାରି ରହିଥିଲା। ଏହି ପରିସ୍ଥିତିରେ ଗୃହକୁ ପ୍ରଥମେ ମଧ୍ୟାହ୍ନ 12ଟା ଓ ପରେ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ରଖିବାକୁ ପୀଠାସୀନ ଅଧିକାରୀ ବାଧ୍ୟ ହୋଇଥିଲେ। 2ଟା ପରେ ଗୃହ କାର୍ଯ୍ୟ କିଛି ସମୟ ପାଇଁ ପୁନର୍ବାର ଆରମ୍ଭ ହୋଇଥିଲା।
प्रश्न यह है कि विधेयक को पारित किया जाए।
କିନ୍ତୁ ହଟ୍ଟଗୋଳ ଜାରି ରହିବା ଯୋଗୁଁ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି।
जो सदस्य इसके पक्ष में है वो हाँ कहें। जो अभी तो हमने कहा ही नहीं, अभी प्रस्ताव ही नहीं किया। जो सदस्य विरोध में वो ना कहें। मेरे विचार में निर्णय हाँ वालों के पक्ष में हुआ, हाँ वालों के पक्ष में हुआ प्रस्ताव।
ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଆଜି ରାଜ୍ୟସଭାର କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିପାରିନାହିଁ। ଆଜି ପୂର୍ବାହ୍ନରେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ଉପାଧ୍ୟକ୍ଷ ହରିବଂଶ କହିଥିଲେ, ବିଭିନ୍ନ ଦଳ ପକ୍ଷରୁ ତାଙ୍କୁ 25ଟି ମୁଲତବୀ ନୋଟିସ୍ ମିଳିଥିଲା। ତେବେ ସେଗୁଡ଼ିକ ଗୃହର ନିୟମ ପରିସରଭୁକ୍ତ ହୋଇନଥିବାରୁ ସେଗୁଡ଼ିକୁ ସେ ଅଗ୍ରାହ୍ୟ କରିଦେଇଥିଲେ। ଏହି ଅବସରରେ ବିରୋଧୀ ଦଳର ସଦସ୍ୟମାନେ ବିହାର ଭୋଟର ତାଲିକା ଓ ଅନ୍ୟ କିଛି ପ୍ରସଙ୍ଗକୁ ନେଇ ହଟ୍ଟଗୋଳ କରିଥିଲେ। ଉପାଧ୍ୟକ୍ଷ ଶ୍ରୀ ହରିବଂଶ ବିରୋଧୀ ଦଳ ସଦସ୍ୟମାନଙ୍କୁ ଅନୁରୋଧ କରି କହିଥିଲେ, ଇତିମଧ୍ୟରେ ଗୃହର 51 ଘଣ୍ଟା ନଷ୍ଟ ହୋଇସାରିଛି।
Sir, I rise to move that the Coastal Shipping Bill 2025 to consolidate and amend the law relating to regulation of coastal shipping, promote coastal trade and encourage domestic participation therein, to ensure that India is equipped with a coastal fleet owned, operated by the citizen of India for its national security and commercial needs and for matter connected therewith or incidental thereto as per by the Lok Sabha be taken in.
ଆଉ ପାଟିତୁଣ୍ଡ ନ କରି ଗୃହ କାର୍ଯ୍ୟ ସ୍ୱାଭାବିକ ଭାବେ ଚଳାଇବାରେ ସେମାନେ ସହଯୋଗ କରିବା ଉଚିତ। କିନ୍ତୁ ବିରୋଧୀ ଦଳ ସଦସ୍ୟମାନେ ନିଜ ଜିଦ୍ରେ Atal ରହି ହୋ ହଲ୍ଲା ଜାରି ରଖିବାରୁ ଉପାଧ୍ୟକ୍ଷ ଅପରାହ୍ନ 2ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ। 2ଟା ପରେ ଗୃହ କାର୍ଯ୍ୟ କିଛି ସମୟ ପାଇଁ ପୁନର୍ବାର ଆରମ୍ଭ ହୋଇଥିଲା। କିନ୍ତୁ ହଟ୍ଟଗୋଳ ଜାରି ରହିବା ଯୋଗୁଁ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। Smart city ଯୋଜନା ମାଧ୍ୟମରେ ଦେଶବ୍ୟାପୀ କାର୍ଯ୍ୟକାରୀ ହେଉଥିବା 95% ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇସାରିଛି। ଆଜି ଲୋକସଭାରେ ଏହି ସୂଚନା ଦେଇ କେନ୍ଦ୍ର ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ମନୋହରଲାଲ ଖଟ୍ଟର କହିଛନ୍ତି, 2015ରେ ଦେଶର କେତେକ ସହରରେ ଏହି ଯୋଜନା ଆରମ୍ଭ ହୋଇଥିଲା। ଉପଯୁକ୍ତ ନଗରାଞ୍ଚଳ ସେବା ଯୋଗାଣ, ଦୃଢ଼ ଭିତ୍ତିଭୂମି ପ୍ରସ୍ତୁତି ଓ ସ୍ଥାନୀୟ ସମସ୍ୟାଗୁଡ଼ିକର ଆଶୁ ସମାଧାନ ଏସବୁ ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ। ବିଭିନ୍ନ ସହରରେ ମୋଟ 8000 ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି ଏବଂ ସେଥିମଧ୍ୟରୁ ମାତ୍ର 5% ପ୍ରକଳ୍ପର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ ବୋଲି ମନ୍ତ୍ରୀ ଉଲ୍ଲେଖ କରିଛନ୍ତି।
पैमाने को वैश्विक स्तर की उत्कृष्टता, समावेशन, सुरक्षा और सततता की नई ऊंचाइयों तक पहुंचाया है। ये उपलब्धियां सतत प्रयास, उत्कृष्ट नेतृत्व और सबको साथ लेकर चलने की सरकार की प्रतिबद्धता।
ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନିର୍ବାଚନ କମିଶନ ଆଜି ବିଜ୍ଞପ୍ତି ଜାରି କରିଛନ୍ତି। ଏଥିସହ ଆରମ୍ଭ ହୋଇଛି ମନୋନୟନ ଦାଖଲ ପ୍ରକ୍ରିୟା। ମନୋନୟନ ପତ୍ର ଦାଖଲର ଶେଷ ସମୟ ଆସନ୍ତା 21 ତାରିଖ ଧାର୍ଯ୍ୟ କରାଯାଇଛି। 22 ତାରିଖ ଦିନ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିବସ ହେଉଛି ଆସନ୍ତା 25 ତାରିଖ। ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ଗତ ମାସ 21 ତାରିଖରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ନିଜ ପଦରୁ ଇସ୍ତଫା ଦେଇଥିଲେ। ତାଙ୍କ କାର୍ଯ୍ୟକାଳ 2027 ଅଗଷ୍ଟ ମାସରେ ଶେଷ ହେବାର ଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ଦ୍ରବ୍ୟ ଉପରେ 50% ଅତିରିକ୍ତ ଶୁଳ୍କ ଧାର୍ଯ୍ୟ କରିଛନ୍ତି। ପୂର୍ବରୁ ଏହି ଶୁଳ୍କ ଅନୁପାତ 25% ଥିଲା। ରୁଷିଆରୁ ତେଲ ଆମଦାନୀ ବନ୍ଦ କରିବା ଲାଗି ସିଧାସଳଖ ମନା କରିବା ପରେ ଆମେରିକା ପ୍ରଶାସନ ଖପ୍ପା ହୋଇ ପୁଣି 25% ଶୁଳ୍କ ଧାର୍ଯ୍ୟ କରିଛି। ତେବେ ଭାରତ ପକ୍ଷରୁ ଏହାର ଦୃଢ଼ ପ୍ରତିବାଦ କରାଯାଇଛି। ଟ୍ରମ୍ପ ପ୍ରଶାସନର ଏପ୍ରକାର ନିଷ୍ପତ୍ତି ସମ୍ପୂର୍ଣ୍ଣ ଅନ୍ୟାୟ, ଅନୁଚିତ ଓ ଯଥାର୍ଥତା ଶୂନ୍ୟ ବୋଲି ଭାରତ ଦୃଢ଼ ଭାବେ ଜଣାଇ ଦେଇଛି। ବିଦେଶ ମନ୍ତ୍ରଣାଳୟ ସ୍ପଷ୍ଟ କରିଦେଇଛି, ଭାରତ ନିଜର ବଜାର ଚାହିଦା ଅନୁଯାୟୀ ନିଷ୍ପତ୍ତି ନେଇଥାଏ। ରାଷ୍ଟ୍ର ଓ ଲୋକସ୍ୱାର୍ଥକୁ ଭାରତ ସବୁବେଳେ ପ୍ରାଧାନ୍ୟ ଦେଇଆସିଛି ବୋଲି ବିଦେଶ ମନ୍ତ୍ରଣାଳୟ କହିଛି।
ଜାତୀୟ ନିରାପତ୍ତା ପରାମର୍ଶଦାତା ଅଜିତ ଡୋଭାଲ ଆଜି ମସ୍କୋରେ ରୁଷ ନିରାପତ୍ତା ମୁଖ୍ୟ ସର୍ଗେଇ ସୋଇଗୁଙ୍କୁ ଭେଟିଛନ୍ତି। ଏ ସମ୍ପର୍କରେ ସୂଚନା ଦେଇ ଶ୍ରୀ ଡୋଭାଲ କହିଛନ୍ତି, ଦୁହିଁଙ୍କ ଭିତରେ କେତେକ ଦ୍ୱିପାକ୍ଷିକ ପ୍ରସଙ୍ଗ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଆଗକୁ ଦୁଇ ଦେଶ ମଧ୍ୟରେ କେତେକ ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଖୁବ୍ ଶୀଘ୍ର ଭାରତ ଗସ୍ତରେ ଆସୁଛନ୍ତି। ତାଙ୍କ ଗସ୍ତ ତାରିଖ ମଧ୍ୟ ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଛି। ତେବେ ତାଙ୍କ ଗସ୍ତର ନିର୍ଦ୍ଦିଷ୍ଟ ତାରିଖ ସମ୍ପର୍କରେ ଶ୍ରୀ ଡୋଭାଲ କୌଣସି ସୂଚନା ଦେଇନଥିଲେ। ଆମେରିକା ଇତିମଧ୍ୟରେ ଭାରତ ଉପରେ 50% ଅତିରିକ୍ତ ଶୁଳ୍କ ଲାଗୁ କରିଥିବା ପରିପ୍ରେକ୍ଷୀରେ ଶ୍ରୀ ଡୋଭାଲଙ୍କ ରୁଷ ଗସ୍ତ ବିଶେଷ ଗୁରୁତ୍ୱ ବହନ। ଜାତୀୟ ହସ୍ତତନ୍ତ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀ, ବିଶେଷକରି ହସ୍ତତନ୍ତ ସହ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସାମାଜିକ ଗଣମାଧ୍ୟମରେ ଏକ ବାର୍ତ୍ତା ଦେଇ ଶ୍ରୀ ମୋଦି କହିଛନ୍ତି, ଭାରତର ସମୃଦ୍ଧ ତଥା ବହୁବିଧ ହସ୍ତତନ୍ତ ପରମ୍ପରାକୁ ସମସ୍ତେ ସଗର୍ବେ ପାଳନ କରିବା ଉଚିତ। ଦେଶର ହସ୍ତତନ୍ତ ଶିଳ୍ପ ଦେଶବାସୀଙ୍କ ନବସୃଜନ ପ୍ରତିଭାର ପ୍ରକୃଷ୍ଟ ନିଦର୍ଶନ ବୋଲି ସେ କହିଛନ୍ତି। ଏକାଦଶ ଜାତୀୟ ହସ୍ତତନ୍ତ ଦିବସ ଅବସରରେ ଆଜି କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ଗିରିରାଜ ସିଂ ଏହି ଶିଳ୍ପ ସହ ସମ୍ପୃକ୍ତ ବିଶିଷ୍ଟ ବ୍ୟକ୍ତିମାନଙ୍କୁ 2025 ଜାତୀୟ ହସ୍ତତନ୍ତ ପୁରସ୍କାରରେ ସମ୍ମାନିତ କରିଛନ୍ତି। ଦିଲ୍ଲୀରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସେ ବୁଣାକାର, ଡିଜାଇନ୍ ଶିଳ୍ପୀ, ବ୍ୟବସାୟୀ, ଷ୍ଟାର୍ଟଅପ୍ ପ୍ରତିଷ୍ଠାକାରୀ ଓ ହସ୍ତଶିଳ୍ପ କମ୍ପାନୀଗୁଡ଼ିକର ଅଧିକାରୀମାନଙ୍କୁ ତାଙ୍କ ଅବଦାନ ପାଇଁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ସେ କହିଛନ୍ତି, ବିଶ୍ୱସ୍ତରରେ ବସ୍ତ୍ରଶିଳ୍ପର ଚାହିଦା କ୍ରମାଗତ ବୃଦ୍ଧି ପାଇଚାଲିଛି। ଭାରତୀୟ ହସ୍ତତନ୍ତ ଶିଳ୍ପଗୁଡ଼ିକ ତାହାର ଫାଇଦା ଉଠାଇବା ଜରୁରୀ। ବିଶ୍ୱବ୍ୟାପୀ ଭାରତୀୟ ହସ୍ତତନ୍ତର ଚାହିଦା ବୃଦ୍ଧି ଦିଗରେ ନିରନ୍ତର କାର୍ଯ୍ୟ କରିବାକୁ ମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। କାର୍ଯ୍ୟକ୍ରମରେ ବୟନଶିଳ୍ପ ରାଷ୍ଟ୍ରମନ୍ତ୍ରୀ ପବିତ୍ର ମାର୍ଗେରିଟା ମଧ୍ୟ ଉଦ୍ବୋଧନ ଦେଇଥିଲେ।
एक ऐसा नेटवर्क हम जोड़ें कि हमारे वीवर की आमदनी एक साल में कितना होना चाहिए? 5 लाख। जरा हाथ उठाना, 5 लाख, 7 लाख, 7 लाख, 8 लाख, 10 लाख, सबको 10 लाख चाहिए। अवार्डी को ही नहीं बल्कि अवार्डी को तो एक आध करोड़ कमाना चाहिए। 116 डिजाइन की साड़ियों का, वो साड़ियां 1000 से लेके 2 लाख तक की साड़ियां हैं। लेकिन मैं खोज रहा था, एक यंगस्टर लड़कियों की टीम थी, कहे इस मेरे लायक तो कपड़े नहीं हैं यहां। अब समय आ गया है डिजाइनर से और वीवर से भी, अब हम यंगस्टर के लिए भी डिजाइन करें साथ में कि केवल।
ବିବିଧ ହସ୍ତତନ୍ତ ଐତିହ୍ୟ ଉପରେ ଗର୍ବ କରିବା ସହ ବୁଣାକାରମାନଙ୍କୁ ସଶକ୍ତ କରିବା ଲାଗି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ ଦେଇଛନ୍ତି। ଜାତୀୟ ହସ୍ତତନ୍ତ ଦିବସ ଅବସରରେ ଏଭଳି ଆହ୍ୱାନ ଦେଇ ସେ କହିଛନ୍ତି, ଓଡ଼ିଶାର ହସ୍ତତନ୍ତ କାଳଜୟୀ ସୌନ୍ଦର୍ଯ୍ୟ ଓ ପରମ୍ପରାର ପ୍ରତୀକ। ଏଗୁଡ଼ିକ କେବଳ ପୋଷାକ ନୁହେଁ, ବରଂ ଓଡ଼ିଶାର ଭାବାବେଗର ଅଂଶବିଶେଷ। ଶ୍ରୀ ପ୍ରଧାନ ଆଜି ହସ୍ତତନ୍ତ ଦିବସ ଅବସରରେ ଓଡ଼ିଶାର ପାରମ୍ପରିକ ହସ୍ତତନ୍ତ ବସ୍ତ୍ର ପିନ୍ଧି ସଂସଦ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ସେ ଓଡ଼ିଶାର ସାଂସଦମାନଙ୍କ ସହିତ ଜାତୀୟ ହସ୍ତତନ୍ତ ଦିବସ ପାଳନ କରିବା ସହ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ହସ୍ତତନ୍ତ ବିକାଶରେ ସାମିଲ ହେବା ଲାଗି ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ସମସ୍ତେ ହସ୍ତତନ୍ତ ଶିଳ୍ପକୁ ପ୍ରୋତ୍ସାହନ ଦେବା ସହ ନିଜେ ମଧ୍ୟ ହସ୍ତତନ୍ତ ବସ୍ତ୍ର ପିନ୍ଧିବା ଆବଶ୍ୟକ। ପୂର୍ବ ଭାରତର ସର୍ବବୃହତ୍ ଓଡ଼ିଶା ଟେକ୍ସଟାଇଲ୍ କନକ୍ଲେଭରେ ରାଜ୍ୟର ବୟନଶିଳ୍ପ ପ୍ରତିଷ୍ଠା ପାଇଁ 33ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି ଏବଂ ଏଥିରେ 7808 କୋଟି ଟଙ୍କାର ପୁଞ୍ଜି ନିବେଶ କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରକାଶ କରିଛନ୍ତି। ଜାତୀୟ ହସ୍ତତନ୍ତ ଦିବସ ଅବସରରେ ଆଜି ଭୁବନେଶ୍ୱରର ଜନତା ମଇଦାନରେ ଆୟୋଜିତ ହସ୍ତତନ୍ତ ମେଳା ଏକତାକୁ ଉଦ୍ଘାଟନ କରି ଶ୍ରୀ ମାଝୀ କହିଛନ୍ତି, ହସ୍ତତନ୍ତ କ୍ଷେତ୍ର କେବଳ ଏକ ଆର୍ଥିକ ସ୍ତମ୍ଭ ନୁହେଁ, ବରଂ ଏହା ଜାତୀୟ ଗର୍ବ ଓ ଗରିମାର ପ୍ରତୀକ। ପ୍ରାଚୀନ ସାମୁଦ୍ରିକ ବାଣିଜ୍ୟରୁ ଆରମ୍ଭ କରି ବର୍ତ୍ତମାନର ବିଶ୍ୱ ଫ୍ୟାସନ ମଞ୍ଚ ପର୍ଯ୍ୟନ୍ତ ଓଡ଼ିଶାର ବୟନଶିଳ୍ପ ସବୁବେଳେ ଉତ୍କର୍ଷ, ଆଧ୍ୟାତ୍ମିକତା ଓ ସଂସ୍କୃତିର ଜୟଗାନ କରିଆସିଛି। ଏହି ପରିପ୍ରେକ୍ଷୀରେ ହସ୍ତତନ୍ତ ଉନ୍ନୟନ ଯୋଜନା ମାଧ୍ୟମରେ ବୁଣାକାରମାନଙ୍କ ସାମାଜିକ ଓ ଆର୍ଥିକ ଅବସ୍ଥାକୁ ଉନ୍ନତ କରିବା ପାଇଁ ସରକାରଙ୍କ ଲକ୍ଷ୍ୟ ରହିଛି। ଓଡ଼ିଶାର 30ଟି ଜିଲ୍ଲାରେ 1,30,000ରୁ ଅଧିକ ବୁଣାକାର ଓ ସହାୟକ ଶ୍ରମିକ ହସ୍ତତନ୍ତ କ୍ଷେତ୍ରରେ ସିଧାସଳଖ ନିୟୋଜିତ ଅଛନ୍ତି। ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କୁ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ରୂପେ ଅନୁବନ୍ଧିତ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ମାଧୁରୀ ଦୀକ୍ଷିତଙ୍କ ସହ ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଉଦ୍ବୋଧନ ଦେଇଥିଲେ।
ଏବଂ ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏବଂ ବିଶେଷ କରିକି ଆମ ସ୍ୱଦେଶୀ ପ୍ରଡକ୍ଟ ସମସ୍ତ ଜିନିଷକୁ ଆପଣେଇବା ପାଇଁ 2015 ମସିହାର ଆଜିର ଦିନରେ ପ୍ରଥମ ଥର ପାଇଁ ଜାତୀୟ ହସ୍ତତନ୍ତ ଦିବସ ତାଙ୍କ କରକମଳରେ ଏହାକୁ ସେ ଶୁଭାରମ୍ଭ କରିଥିଲେ। ମାନନୀୟ ପ୍ରଧାନମନ୍ତ୍ରୀଜୀ କେବଳ ସାଙ୍କେତିକ ଉତ୍ସବ କିମ୍ବା କେବଳ ଏହାକୁ ଦିବସ ହିସାବରେ ପାଳନ କରିଦେଇ ଚୁପଚାପ ସେ ରହନ୍ତି ନାହିଁ। ତାଙ୍କର ଏପରି କାର୍ଯ୍ୟରେ ଅନେକ କିଭଳି ଭାବରେ ବାସ୍ତବରେ ତାର ବିକାଶ ହେବ, ଉନ୍ନତିମୂଳକ ଯୋଜନା ଗୁଡ଼ିକ କିଭଳି ଭାବରେ ପ୍ରସ୍ଫୁଟିତ ହେବ ଏବଂ ତାହା ଲୋକଙ୍କର ଆବଶ୍ୟକତା ଅନୁସାରେ କାର୍ଯ୍ୟକାରିତା କରାଯାଇପାରିବ, ଆଉ ସେଥିପାଇଁ ସାରା ଦେଶରେ ହସ୍ତତନ୍ତ, ହସ୍ତଶିଳ୍ପ, ଖଦିର ଉତ୍ପାଦନ, ତାହାର ବିକ୍ରି, ତାର ମାର୍କେଟିଂ, ରପ୍ତାନୀ ଆସକ୍ତ ଭାବେ ଧୀରେ ଧୀରେ ଏ କାର୍ଯ୍ୟକ୍ରମ କରିବା ଦ୍ୱାରା ବୃଦ୍ଧି ପାଇବା ଆରମ୍ଭ କରିଥିଲା। ମୁଁ ଯଦି କେବଳ ଖଦି କଥା କହିବି, ମାତ୍ର 10 ବର୍ଷରେ 2015 ମସିହାରୁ 2025 ମସିହା ପର୍ଯ୍ୟନ୍ତ ଖଦି ଓ ଗ୍ରାମ୍ୟ ଶିଳ୍ପର ଆର୍ଥିକ ବ୍ୟାପାର 1,50,000 କୋଟି ଟଙ୍କାରୁ ବି ଅଧିକ ଆଜି ବିଜନେସ୍ କରିଛି ଏବଂ ଏହା ନିଶ୍ଚିତ ଭାବରେ ଆମ ଦେଶ ପାଇଁ।
ଭୁବନେଶ୍ୱରଠାରେ KIIT School of Fashion Technology ଏବଂ କିଟ୍ ବିଶ୍ୱବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଜାତୀୟ ହସ୍ତତନ୍ତ ଦିବସ ଅବସରରେ କ୍ରୀତାନୁଜା 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଦ୍ମଶ୍ରୀ ଗୋବର୍ଦ୍ଧନ ପାନିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି, ବିଶ୍ୱ ଦରବାରରେ ଓଡ଼ିଶା ହସ୍ତତନ୍ତର ସ୍ୱତନ୍ତ୍ର ପରିଚୟ ରହିଛି। ବିଶ୍ୱବିଦ୍ୟାଳୟ କୁଳପତି ସରଞ୍ଜିତ ସିଂ ଅନ୍ୟତମ ଅତିଥି ଭାବେ ଯୋଗଦେଇ ବସ୍ତ୍ରଶିଳ୍ପରେ ଆଧୁନିକ ପ୍ରଯୁକ୍ତିର ପ୍ରୟୋଗ ଉପରେ ଗୁରୁତ୍ୱାରୋପ କରିଥିଲେ। କାର୍ଯ୍ୟକ୍ରମରେ ପ୍ରଫେସର ହିମାଂଶୁ ଖଟୁଆ, ବାଉରୀ ରାଉଳ, ପ୍ରଫେସର ଏସ୍ ଏସ୍ ରାୟ, ଆଦିତ୍ୟ ଗଡ଼ନାୟକ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ହସ୍ତତନ୍ତ ଶିଳ୍ପକଳାରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
To celebrate with them. We are honored to have with us esteemed guests including Padma Shri Govardhan Panika from Kotpad. He has beautifully narrated how they are preserving the tradition from generation to generation. One generation is passing on the creativity to the next generation, and they are using natural dye.
ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ସଡ଼କ ନିର୍ମାଣରେ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁର ଉପଯୋଗ ଉପରେ ଗୁରୁତ୍ୱାରୋପ କରିଛନ୍ତି। ସେ କହିଛନ୍ତି, ସହରାଞ୍ଚଳର ନିରନ୍ତର ବିକାଶ ପାଇଁ ପରିବେଶ ଅନୁକୂଳ ଭିତ୍ତିଭୂମି ପ୍ରସ୍ତୁତି ଅତ୍ୟନ୍ତ ଜରୁରୀ। ବୋତଲ, କ୍ୟାରି ବ୍ୟାଗ୍ ଭଳି ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁଗୁଡ଼ିକୁ ଉତ୍ତପ୍ତ ବିଟୁମେନ୍ରେ ମିଶ୍ରଣ କରି ତାହାକୁ ରାସ୍ତା ନିର୍ମାଣରେ ଅନାୟାସରେ ବ୍ୟବହାର କରାଯାଇପାରିବ। ରାଜ୍ୟର ବାତାବରଣକୁ ପ୍ରଦୂଷଣମୁକ୍ତ ଓ ପରିବେଶ ଅନୁକୂଳ କରିବା ପାଇଁ ସରକାର ସଂକଳ୍ପବଦ୍ଧ। ଏଥିପାଇଁ ନୂଆ ନୂଆ କୌଶଳ ଓ ଯୋଜନା କାର୍ଯ୍ୟକାରୀ କରାଯାଉଛି ବୋଲି ସେ କହିଛନ୍ତି। ବୈଠକରେ ବିଡିଏ ଉପାଧ୍ୟକ୍ଷ ଡକ୍ଟର ଏନ୍ ତିରୁମାଲା ନାୟକ, ଭାରତୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ପ୍ରକଳ୍ପ ନିର୍ଦ୍ଦେଶକ ଜେପି ବର୍ମା, ଗୃହ ଓ ନଗର ଉନ୍ନୟନ ଅତିରିକ୍ତ ସଚିବ ବିନୟ ଦାସ ଏବଂ ସହରାଞ୍ଚଳ ପ୍ରକଳ୍ପ ସହ ଜଡ଼ିତ ବିଭିନ୍ନ ସଂସ୍ଥାର ପ୍ରତିନିଧି ଉପସ୍ଥିତ ଥିଲେ। ସୁପ୍ରିମକୋର୍ଟ ଆଜି ଅହମ୍ମଦାବାଦ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି। ତାଙ୍କ ବିରୋଧରେ ସୁପ୍ରିମକୋର୍ଟ ଆଭ୍ୟନ୍ତରୀଣ ତଦନ୍ତ କମିଟି ଦେଇଥିବା ରିପୋର୍ଟ ରଦ୍ଦ କରିବା ପାଇଁ ସେ ଆବେଦନ କରିଥିଲେ। ଜଷ୍ଟିସ୍ ବର୍ମାଙ୍କ ବାସଭବନ ପରିସରର ଏକ ଘରୁ ଗଦା ଗଦା ପୋଡ଼ା ନୋଟ୍ ଜବତ ଘଟଣାରେ ତଦନ୍ତ କମିଟି ପକ୍ଷରୁ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ତଦନ୍ତ କମିଟି ରିପୋର୍ଟ ଆଧାରରେ ତତ୍କାଳୀନ ପ୍ରଧାନ ବିଚାରପତି ସଞ୍ଜୀବ ଖାନ୍ନା ତାଙ୍କୁ ବରଖାସ୍ତ କରିବା ଲାଗି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ସୁପାରିଶ କରିଥିଲେ। ଆଜି ଜଷ୍ଟିସ୍ ଦୀପଙ୍କର ଦତ୍ତ ଓ ଜଷ୍ଟିସ୍ ଏଜି ମାସିଙ୍କ ଖଣ୍ଡପୀଠ ଜଷ୍ଟିସ୍ ବର୍ମାଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ଫଳରେ ଜଷ୍ଟିସ୍ ବର୍ମା ସୁପ୍ରିମକୋର୍ଟରୁ ଯେଉଁ ଆଶ୍ୱସ୍ତି ପାଇବେ ବୋଲି ଆଶା ରଖିଥିଲେ, ତାହା ଧୂଳିସାତ ହୋଇଯାଇଛି। ମହିଳାମାନଙ୍କ ନେତୃତ୍ୱ କେବଳ ଏକ ପ୍ରତିନିଧିତ୍ୱ ନୁହେଁ, ତାହା ମହିଳା କୈନ୍ଦ୍ରିକ ବିକାଶ ପ୍ରକ୍ରିୟାର ମେରୁଦଣ୍ଡ ବୋଲି କହିଛନ୍ତି କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ। ନୂଆଦିଲ୍ଲୀଠାରେ ଜାତିସଂଘ ମହିଳା ପ୍ରମୁଖ କ୍ଷମତା ସୃଜନ କାର୍ଯ୍ୟକ୍ରମ ସି ଲିଡ୍ସ ଟୁର ଉଦ୍ଘାଟନ କରି ସେ କହିଛନ୍ତି, ବିକଶିତ ଭାରତ ସ୍ୱପ୍ନ ସାକାର ହେବା କ୍ଷେତ୍ରରେ ମହିଳାମାନଙ୍କ ନେତୃତ୍ୱ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଭାରତରେ ମହିଳା ସଂରକ୍ଷଣ ଆଇନ କାର୍ଯ୍ୟକାରୀ ହେଉଥିବା ପରିପ୍ରେକ୍ଷୀରେ ଏହି କାର୍ଯ୍ୟକ୍ରମ ବିଶେଷ ମହତ୍ୱପୂର୍ଣ୍ଣ। ନୂଆଦିଲ୍ଲୀସ୍ଥିତ ଜାତିସଂଘ ମହିଳା ବ୍ୟାପାର କାର୍ଯ୍ୟାଳୟ ଭାରତ ଶାଖା ପକ୍ଷରୁ ଏହି ଦୁଇଦିନିଆ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ନିର୍ବାଚନ କମିଶନଙ୍କ ସମ୍ପର୍କରେ ରାହୁଲ ଗାନ୍ଧୀ ଦେଇଥିବା ବିବୃତ୍ତି ସମ୍ପୂର୍ଣ୍ଣ ବିଭ୍ରାନ୍ତିକର ବୋଲି କମିଶନ ସ୍ପଷ୍ଟ କରିଦେଇଛନ୍ତି। ଏକ ସାମାଜିକ ଗଣମାଧ୍ୟମ ପୋଷ୍ଟରେ କମିଶନ ସୂଚନା ଦେଇଛନ୍ତି ଯେ ଶ୍ରୀ ଗାନ୍ଧୀ ଦେଉଥିବା ବକ୍ତବ୍ୟ ସତ ବୋଲି ଯଦି ସେ ଅନୁଭବ କରୁଛନ୍ତି, ତେବେ ସେ ମତଦାତା ପଞ୍ଜୀକରଣ ଆଇନ 1960ର 20(3)(b) ନିୟମାବଳୀ ଅନୁଯାୟୀ ଏକ ଲିଖିତ ଘୋଷଣାନାମା କର୍ଣ୍ଣାଟକର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାଖଲ କରନ୍ତୁ। ସେ ଦେଉଥିବା ବକ୍ତବ୍ୟ ଯୁକ୍ତିସଙ୍ଗତ ନୁହେଁ ବୋଲି ଯଦି ରାହୁଲ ଅନୁଭବ କରୁଛନ୍ତି, ତେବେ ଏଭଳି ମନ୍ତବ୍ୟ ଦେବାରୁ ନିବୃତ୍ତ ରୁହନ୍ତୁ, କାରଣ ଏହା ଦେଶବାସୀଙ୍କୁ ବିଭ୍ରାନ୍ତ କରୁଛି ବୋଲି ନିର୍ବାଚନ କମିଶନ କହିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ନିର୍ବାଚନ କମିଶନକୁ କଟୁ ସମାଲୋଚନା କରିଥିବା ଘଟଣାର ତୀବ୍ର ନିନ୍ଦା କରିଛି ବିଜେପି। ଦିଲ୍ଲୀରେ ଗଣମାଧ୍ୟମ ନିକଟରେ ଏଭଳି ପ୍ରତିକ୍ରିୟା ରଖି ବିଜେପି ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ରାହୁଲ ଗାନ୍ଧୀଙ୍କ ଏହି ସାମ୍ବାଦିକ ସମ୍ମିଳନୀ ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ପୂର୍ବରୁ କଂଗ୍ରେସ ହିମାଚଳ ପ୍ରଦେଶରେ ନିର୍ବାଚନ ଜିତିଥିଲା। ସେତେବେଳେ ରାହୁଲ ଗାନ୍ଧୀ ନିର୍ବାଚନ କମିଶନଙ୍କ ନିରପେକ୍ଷତା ଉପରେ ଆଦୌ ପ୍ରଶ୍ନ ଉଠାଇ ନଥିଲେ। ତେଲେଙ୍ଗାନା ନିର୍ବାଚନରେ କଂଗ୍ରେସ ସରକାର ଗଠନ କଲା। ସେତେବେଳେ ମଧ୍ୟ କଂଗ୍ରେସ ବା ରାହୁଲ ଗାନ୍ଧୀ କେବେ ନିର୍ବାଚନ କମିଶନ ଜାଲିଆତି କରିଛନ୍ତି ବୋଲି ଅଭିଯୋଗ କରିନଥିଲେ। ଏବେ ନିର୍ବାଚନ କମିଶନଙ୍କ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇବା ଦୁର୍ଭାଗ୍ୟଜନକ। ରାହୁଲ ମଧ୍ୟ ନିଜ ବକ୍ତବ୍ୟରେ ନିର୍ବାଚନ କମିଶନଙ୍କ ପ୍ରତି ଅତି କଟୁ ଶବ୍ଦ ବ୍ୟବହାର କରୁଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ। ଅତୀତରେ ବିଜେପି ବହୁଦିନ ଧରି ବିରୋଧୀ ଦଳରେ ଥିଲେ ମଧ୍ୟ କେବେ ନିର୍ବାଚନ କମିଶନଙ୍କ ନିରପେକ୍ଷତା ନେଇ ପ୍ରଶ୍ନ ଉଠାଇନଥିଲା କି ତାଙ୍କୁ ସମାଲୋଚନା କରିନଥିଲା ବୋଲି ଶ୍ରୀ ପାତ୍ର କହିଛନ୍ତି।
इलेक्शन कमीशन ने कहीं न कहीं फर्जीवाड़ा किया, उस समय आप फर्जीवाड़ा आपको नजर नहीं आता है या आप बधाई भी नहीं देते, उस समय आप न्यूट्रल हो जाते हैं। आप तेलंगाना में जीतते हैं, आपका मुख्यमंत्री बनता है तेलंगाना में, भारतीय जनता पार्टी हार जाती है, उस समय का कोई भी प्रेस कॉन्फ्रेंस आप दिखा दीजिए कि राहुल गांधी ने कहा हो कि तेलंगाना में इलेक्शन कमीशन ने फर्जीवाड़ा किया है। उस समय किसी के ऊपर कोई प्रश्नवाचक चिन्ह नहीं उठाते हैं। जब आपको 99 सीट मिलती है लोकसभा के चुनाव में, तो आप पूरे देश में सेलिब्रेट करते हैं और कहते हैं देखो हमारी जीत हो गई। कैसे? यदि देश का लोकतंत्र हार गया, यदि देश का चुनाव आयोग ही कॉम्प्रोमाइज्ड है आपके कहने के मुताबिक, तो आप सेलिब्रेट किस बात का कर रहे हो कि हम जीत।
ରାଜ୍ୟର ପୂର୍ବତନ ମନ୍ତ୍ରୀ ତଥା ବିଧାନସଭାର ପୂର୍ବତନ ଉପବାଚସ୍ପତି ବିଭୂତି ଭୂଷଣ ସିଂ ମର୍ଦ୍ଦରାଜଙ୍କର ଆଜି ସକାଳେ ପରଲୋକ ହୋଇଯାଇଛି। ମୃତ୍ୟୁବେଳକୁ ତାଙ୍କୁ 70 ବର୍ଷ ହୋଇଥିଲା। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ସେ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପୂର୍ବତନ ଗଡ଼ଜାତ ରାଜ୍ୟ ଖଣ୍ଡପଡ଼ାର ଶେଷ ଶାସକ ହରିହର ସିଂ ମର୍ଦ୍ଦରାଜ ଭ୍ରମରବର ରାୟଙ୍କର ସେ ପୁତ୍ର ଥିଲେ। ତାଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବାଚସ୍ପତି ସୁରମା ପାଢ଼ୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା ଗଭୀର ଶୋକ ପ୍ରକାଶ କରିଛନ୍ତି। ଆସନ୍ତା ଶନିବାରରେ ପାଳିତ ହେବାକୁ ଯାଉଛି ପାରମ୍ପରିକ ପର୍ବ ରାକ୍ଷୀ ପୂର୍ଣ୍ଣିମା। ଏହି ଅବସରରେ ପୁରୀରେ ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ପାଟରେ ତିଆରି କରାଯାଉଛି ଚାରୋଟି ବିଶାଳକାୟ ରାକ୍ଷୀ। ପାଟରା ବିଶୋଇ ସେବକଙ୍କ ଦ୍ୱାରା ଏହି ରାକ୍ଷୀ ପ୍ରସ୍ତୁତ କରାଯାଉଛି। ପ୍ରତି ରାକ୍ଷୀର ଓଜନ ପ୍ରାୟ 1 କିଲୋରୁ ଅଧିକ ହେବ। ରାକ୍ଷୀ ପୂର୍ଣ୍ଣିମାର ପବିତ୍ର ଅବସରରେ ଭଉଣୀ ସୁଭଦ୍ରା, ବଡ଼ ଭାଇ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କୁ ଏହି ରାକ୍ଷୀ ସହ ଗୁଆମାଳ ପିନ୍ଧାଇବେ। ଭଉଣୀ ସୁଭଦ୍ରା ଦୁଇ ଠାକୁରଙ୍କ ହାତରେ ରାକ୍ଷୀ ବାନ୍ଧିବାର ପରମ୍ପରା କାଳକାଳ ଧରି ରହିଆସିଛି। ସେଦିନ ମହାପ୍ରଭୁଙ୍କ ଭୋଗମଣ୍ଡପ ନୀତି ଶେଷ ହେବା ପରେ ମଇଲମ କରାଯାଇ ନୂଆ ଲୁଗା ଲାଗି ନୀତି ଅନୁଷ୍ଠିତ ହେବ। ଏହାପରେ ପୁଷ୍ପାଳକମାନେ ବଡ଼ ଭାଇ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କ ହାତରେ ସ୍ୱତନ୍ତ୍ର ଭାବେ ନିର୍ମିତ ଏହି ପାଟ ରାକ୍ଷୀ ଓ ଗୁଆମାଳ ପିନ୍ଧାଇବେ। ନାଲି, ନେଳି, ହଳଦିଆ ଓ ବାଇଗଣୀ ରଙ୍ଗର ପାଟରେ ମହାପ୍ରଭୁଙ୍କ ପାଇଁ ଏହି ସ୍ୱତନ୍ତ୍ର ରାକ୍ଷୀ ପ୍ରସ୍ତୁତ କରାଯାଉଛି। ବର୍ତ୍ତମାନ ରାକ୍ଷୀ ନିର୍ମାଣ କାର୍ଯ୍ୟରେ ପାଟରା ବିଶୋଇ ସେବକ ଜଗନ୍ନାଥ ପାତ୍ରଙ୍କ ପରିବାର ଲାଗିପଡ଼ିଛନ୍ତି। ରାକ୍ଷୀ ନିର୍ମାଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆବଶ୍ୟକ ପାଟ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଛି।
ଏହା ସମ୍ପୂର୍ଣ୍ଣ ନିଷ୍ଠାର ସହିତ ଆମେ ପ୍ରସ୍ତୁତ ଏହା କରିଥାଉ। ଏହା ବାସୁଙ୍ଗା ପାଟରେ ଚାରିଟି କଲରରେ ବିଭକ୍ତ କରାଯାଇ ବାଇଗଣୀ, ହଳଦିଆ, ନାଲି, ନୀଳ ଚାରିଟି କଲରରେ ମହାପ୍ରଭୁଙ୍କର ବଡ଼ ରାକ୍ଷୀ ପ୍ରସ୍ତୁତ କରାଯାଇଛି। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ପରିଧାନ କରିବେ। ତା ପୂର୍ବରୁ 2 ଘଣ୍ଟା 3 ଘଣ୍ଟା ପୂର୍ବରୁ ଆମେ ନେଇ ହସ୍ତାନ୍ତର କରିଥାଉ ଭଣ୍ଡା ମେକାପଙ୍କ ପାଖରେ। 54ଟି ଗୁଆରେ ଗୋଟେ ମାଳ ପ୍ରସ୍ତୁତ କରାଯାଇଥାଏ। ଏପରି ଦୁଇଟି ଦୁଇଟି ଚାରିଟି ମାଳ ପ୍ରସ୍ତୁତ କରାଯାଏ। ଏହା ମହାପ୍ରଭୁଙ୍କ ଇଚ୍ଛାରେ ସବୁ ହୋଇଥାଏ। ଏଇଟା ଆମର ଗୋଟେ ଯାହା ବି ହେଲେ ଗୋଟେ ଆମକୁ ଅନୁଭୂତି ବହୁତ ଇଏ ଲାଗେ।
ତୁଳସୀ କ୍ଷେତ୍ରର ଆରାଧ୍ୟ ଶ୍ରୀ ବଳଦେବଜୀଉ ମନ୍ଦିର ସହ ଶ୍ରୀକ୍ଷେତ୍ର ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରର ଆଧ୍ୟାତ୍ମିକ ସାଂସ୍କୃତିକ ପରମ୍ପରା ଅତ୍ୟନ୍ତ ନିବିଡ଼। ଏହାର ପ୍ରମାଣ ମାଦଳା ପାଞ୍ଜିରେ ଉଲ୍ଲେଖ ଥିବା ଗବେଷକମାନେ ମତପୋଷଣ କରନ୍ତି। ଖାସ୍ ଏହି ସମ୍ପର୍କର ସୂତ୍ରଧାର ରହିଥିବା ଅନେକ ପରମ୍ପରା କାଳଚକ୍ରରେ ବନ୍ଦ ହୋଇଯାଇଥିବା ବେଳେ ଏବେ କେତେକ ପରମ୍ପରାର ପୁନଃ ଆରମ୍ଭ କରାଯାଇଛି। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରୁ ମା ସୁଭଦ୍ରା ବଡ଼ଭାଇ ତୁଳସୀ କ୍ଷେତ୍ର ଆରାଧ୍ୟ ଶ୍ରୀ ବଳଦେବଙ୍କୁ ପାଟରାକ୍ଷୀ ପ୍ରେରଣ କରିଛନ୍ତି।
ଶଙ୍କରାଚାର୍ଯ୍ୟଙ୍କର ହସ୍ତରୁ ସେ ରାକ୍ଷୀକି ଆମର ନେଇକିରି ଆମେ ଆସୁ ତୁଳସୀ କ୍ଷେତ୍ର।
ଏହି ପରମ୍ପରା କାଳକ୍ରମେ ବନ୍ଦ ହୋଇଥିଲା। ଏହାର ପୁନଃ ସୂତ୍ରପାତ କରିଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିରର ପାଟରା ସେବାୟତ।
ଆଜି ଶ୍ରୀକ୍ଷେତ୍ରରୁ ରାକ୍ଷୀ ଆସିଛି ତୁଳସୀ କ୍ଷେତ୍ରକୁ। ତୁଳସୀ କ୍ଷେତ୍ରରେ ତାଙ୍କ ମନ୍ଦିରର ସେବାୟତମାନଙ୍କୁ ଏ ରାକ୍ଷୀ ଅର୍ପଣ କରାଯିବ। ସିଏ ଗମା ପୁଣ୍ୟ ବଳଭଦ୍ର ଜନ୍ମରେ ଏ ରାକ୍ଷୀକି ଆମର ବଡ଼ ଭାଇ ବଳଦେବ, ସାନ ଭାଇ ଜଗନ୍ନାଥଙ୍କୁ ପରେ ପିନ୍ଧାଇବେ। ଏବଂ ଯେଉଁଟା ଆମର ଏ ରାକ୍ଷୀ ପାଟ ସେବା ପରିଷଦ ତରଫରୁ ଯେଉଁଟା ଦୁର୍ଯ୍ୟୋଧନ ସାହୁ କରୁଥିଲେ, ବର୍ତ୍ତମାନ ତାଙ୍କ ପରିବାରର ତାଙ୍କର ଦୁଇ ପୁତ୍ର ସମସ୍ତେ ଏଇ ସେବାକୁ, ଯେହେତୁ ଦୁର୍ଯ୍ୟୋଧନ ସାହୁ ନାହାନ୍ତି, ଏ ସେବାକୁ ନିଡ଼ାମ୍ବର ଭାବରେ ଏ ବର୍ଷ ଆମେ ଚଳେଇଛୁ। ଏ ରାକ୍ଷୀ।
ଏକ ରାଷ୍ଟ୍ରଗାନ, ଏକ ଧ୍ୱଜା ଏବଂ ଏକ ରାଷ୍ଟ୍ର ସହ ହର ଘର ତ୍ରିରଙ୍ଗା ଆନ୍ଦୋଳନରେ ସାମିଲ ହୋଇ ଦେଶଭକ୍ତି ଭାବନାକୁ ଜାଗ୍ରତ କରିବା ପାଇଁ ସରକାରଙ୍କ ପକ୍ଷରୁ ନିବେଦନ କରାଯାଇଛି। ତ୍ରିରଙ୍ଗା ସ୍ୱୟଂସେବକ ରୂପେ ନିଜକୁ ପଞ୍ଜୀକୃତ କରି ଅନ୍ୟକୁ ଅଗଷ୍ଟ 15 ପର୍ଯ୍ୟନ୍ତ ନିଜ ଘର ଉପରେ ଜାତୀୟ ପତାକା ଉଡ଼ାଇବା ପାଇଁ ପ୍ରେରିତ କରିବାକୁ ପରାମର୍ଶ ଦିଆଯାଇଛି। ଏହାଛଡ଼ା ନିଜକୁ ସେଲ୍ଫି ତ୍ରିରଙ୍ଗାରେ ଅପଲୋଡ୍ କରିବା ପାଇଁ ମଧ୍ୟ ନିବେଦନ କରାଯାଇଛି। ବନ୍ୟା ବିଧ୍ୱସ୍ତ ଉତ୍ତରାଖଣ୍ଡର ହର୍ସିଲ, ଧରାଲି ଓ ଉତ୍ତରକାଶୀ ଅଞ୍ଚଳରେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ଉଦ୍ୟମ କରାଯାଉଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ନିଜେ ଲୋକମାନଙ୍କ ଥଇଥାନ ଓ ସହାୟତା କାର୍ଯ୍ୟ ତଦାରଖ କରୁଛନ୍ତି। ବିଭିନ୍ନ ଅଞ୍ଚଳରେ ଅଟକି ରହିଥିବା ତୀର୍ଥଯାତ୍ରୀମାନଙ୍କୁ ଉତ୍ତରକାଶୀ ଓ ଡେରାଡୁନକୁ ଅଣାଯାଉଛି। ଏବେ ରାସ୍ତା ପୁନଃ ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ଆଉ 2 ଦିନ ମଧ୍ୟରେ ଧରାଲି ହର୍ସିଲ ରାସ୍ତା ଖୋଲିଯିବ ବୋଲି ସୀମା ସଡ଼କ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ। ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟର ପ୍ରଭାବ ରହିଛି। ଏଥିସହ ମୌସୁମୀ ପ୍ରବାହ ଅଳ୍ପ କିଛି ଅଂଶରେ ସକ୍ରିୟ ରହିଥିବାରୁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ବିଶେଷକରି ବୌଦ୍ଧ ଓ ନବରଙ୍ଗପୁର ଜିଲ୍ଲାର ଅଳ୍ପ କିଛି ଅଞ୍ଚଳରେ ବଡ଼ ଧରଣର ବର୍ଷା ହୋଇଯାଇଛି। ଏଥିସହ ରାଜ୍ୟର ଅନ୍ୟ କେତେକ ଅଞ୍ଚଳରେ ମଧ୍ୟ ହୋଇଯାଇଛି ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଓ ଭିନ୍ନ ଭିନ୍ନ ସମୟରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ସେସବୁ ସ୍ଥାନରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ବୋଲି ଭୁବନେଶ୍ୱର ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶ।